ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳର ସମୟ ହେଇଗଲାଣି, ଏବେ 6:30, 6:45 ଏମିତି ହେଲାଣି। ତ ମୁଁ ଆସିଗଲି କିଚେନକୁ ରୋଷେଇ କରିବା ପାଇଁ। ପିଲାମାନଙ୍କ ପାଇଁ ଲଞ୍ଚରେ ଦେବି ମୁଁ ଆଜି ଭେଣ୍ଡି ଆଳୁ ଭଜା ଆଉ ପରଟା। ସେମାନେ କହିଲେ କି ଆଜି ଭାତ ନେବେନି, ଭାତ ମାନେ ଆଇଟମ୍ କିଛି ବି ନେବେନି, ତାଙ୍କେ ପରଟା ନେବେ, ରାତିରେ କହିଦେଇଥିଲେ। ତ ଭେଣ୍ଡିରେ ଜିରା ଫୁଟେଇକିରି ମୁଁ କଞ୍ଚାମରିଚ ପିଆଜ ଦେଇକିରି ଭାଜିବି। ମୁଁ ପ୍ରାୟ ଭେଣ୍ଡିଟାକୁ ଏମିତି ହିଁ ଭାଜେ, ଆଉ ଖାଲି ଭେଣ୍ଡି ବି ଭାଜେ। ଖାଲି ଭେଣ୍ଡି ଭଜା ବି ଭଲ ଲାଗେ, କିନ୍ତୁ ପିଲାମାନଙ୍କୁ ଟିକେ ଆଳୁ ପସନ୍ଦ ଟିକେ ତାଙ୍କର ଭେଣ୍ଡି ଭଜାରେ ହଉ କିମ୍ବା ବିନ୍ସ ଭଜାରେ ହଉ, ଯେଉଁ ଭଜାରେ ମଧ୍ୟ ପକେଇଲେ। ତ ଟିକେ ଆଳୁ ପକେଇଦେଲି, ଏମିତି ସ୍କୋୟାର ସ୍କୋୟାର ଛୋଟ ଛୋଟ କାଟି ଦେଇଥିଲି। ତାପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, ଲୁଣ ସ୍ୱାଦ ଅନୁସାରେ, ଟିକେ ନାହିଁ, ଲୁଣ ସ୍ୱାଦ ଅନୁସାରେ ଦେଇଥିଲି। ଆଳୁ ଟିକେ ସମୟ ଭାଜି ହେଲା ପରେ ଭେଣ୍ଡି କାଟିକିରି ପକେଇଦେଲି। ଆମର କିନ୍ତୁ ଓଡ଼ିଶାର ଭେଣ୍ଡି ଜାଗା ନା ମୋତେ କାହିଁକି କେଜାଣି ବହୁତ ମାନେ ତାର ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ। ଏ ଭେଣ୍ଡିର ଏତେ ମୋତେ କାହିଁ ବାସ୍ନା ଲାଗେନି, ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଆମର ଓଡ଼ିଶା ଭେଣ୍ଡି ଖାଲି ଭାଜିଦେବେ, ଖାଲି କଞ୍ଚାମରିଚ ପିଆଜରେ, ଓଫ୍ ଲଭଲି। ପରଟା ସହିତ ମୋର ଫେଭରେଟ୍ ଭେଣ୍ଡି ଭଜାଟା, ମୋ ଝିଅର ମଧ୍ୟ, ବାବୁର ମଧ୍ୟ, ସମସ୍ତଙ୍କର ଭେଣ୍ଡି ଭଜାଟା ତ ପ୍ରାୟ ପିଲାମାନଙ୍କୁ ପସନ୍ଦ ଥାଏ। ତ ପରଟା ବନେଇବି। ଆଉ ପରଟାରେ ତ କ'ଣ ଯେ ନର୍ମାଲ ଏକା ଘିଅ ଲଗେଇକି ପରଟା ବନେଇଦିଏ। କେତେବେଳେ ଆଳୁ ପରଟା ୟାର ବହୁତ ଦିନ ହେଲା ବନେଇନି ନା। ପିଲାମାନେ କହୁଥିଲେ, ମମି ଆଳୁ ପରଟା ବୋଧେ ଭୁଲିଗଲେନି ତମେ, କ'ଣ ଗୋଟେ ଅଛି ବୋଲି। ତ ମୁଁ କହିଲି ନାଇଁ ନାଇଁ, ବହୁତ ଜଲ୍ଦି ବନେଇବି। ଆକ୍ଚୁଆଲି ସତରେ ମୁଁ ମଧ୍ୟ ଭାବୁଥିଲି ବି ଆଳୁ ପରଟା ସତରେ କ'ଣ ଗୋଟେ ଅଛି ବୋଲି, ମୁଁ ବି ଭୁଲିଗଲି। ତ କାଲି ବାବୁ ଆଉ ଝିଅ କହୁଥିଲେ କି ମାମା, ଆଳୁ ପରଟା ଗୋଟେ ଅଛି, ତମେ ଜାଣିଛ ନା ନାଇଁ, ସେଇଟା ହେଲେ କେତେବେଳେ କେମିତି ବନ। ତ ବନେଇବି ଆଳୁ ପରଟା। ଆଜି ଏମିତି ଟ୍ରାଙ୍ଗଲ ପରଟା, ସ୍କୋୟାର ଟାଇପ୍ର ପରଟା, ଯେତେ ପରଟା ମୋତେ ଆଉଥିଲା ସବୁ ଆଜି ବନେଇଦେଲି ଗୋଟେ ଥରରେ। ତ ଏ ସ୍କୋୟାର ପରଟା ନା ଜଲ୍ଦି ଜଲ୍ଦିରେ ଭଲସେ ହେଲାନି, ତାକୁ ଦବା ଦବି କରିଦେଲି। ହୁଏ, ଭଲ ହୁଏ, କିନ୍ତୁ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ନା ଆଉ ହାତ ପୁରା ବହୁତ ଜଲ୍ଦି ଚାଲିଗଲା, ତ ସେଥିପାଇଁ ସେ ପରଟା ବହୁତ ବଡ଼ ବଡ଼ ହେଇଯାଇଥିଲା। କିନ୍ତୁ ସଫ୍ଟ, ସାଇଜରେ ଯାଆନ୍ତୁନି, ସେପ୍ରେ ଯାଆନ୍ତୁନି, କିନ୍ତୁ ପରଟା ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା, ସଫ୍ଟ ସଫ୍ଟ ଥିଲା। ଆଉ ପିଲାମାନେ ଖାଇକିରି ଯିବେ କର୍ଣ୍ଣଫ୍ଲେକ୍ସ, କ୍ଷୀର ଆଉ ଟିକେ କ'ଣ ପକେଇଦେଲି, କଦଳୀ ଗୋଟେ ଗୋଟେ ପକେଇଦେଲି। ତାପରେ ଏଇଟା ବ୍ରାଉନ୍ ସୁଗର ଟିକେ ଟିକେ ପକେଇଦେଲି। ବାସ୍, ଏବେ ସେମାନଙ୍କୁ ଦେଇଦେବି, ସେମାନଙ୍କର ବ୍ରେକଫାଷ୍ଟ ଖାଇଦେବେ। ଆଉ ମୁଁ ଏବେ ତାଙ୍କର ଲଞ୍ଚ ବକ୍ସ ରେଡ଼ି କରୁଛି। ମୁଁ କ'ଣ ଏବେ ତ ପୁରା ମାନେ କ'ଣ ଯେ ସବୁ ମା ମାନଙ୍କର ସକାଳର ଏଇ ରୁଟିନଟା ଥିବ, ବ୍ରେକଫାଷ୍ଟ, ଲଞ୍ଚ, ବ୍ରେକଫାଷ୍ଟ ଦିଅ, ଲଞ୍ଚ ବକ୍ସ ପ୍ୟାକ୍ କର, ହବିଙ୍କର ପ୍ୟାକ୍ କର, ପିଲାମାନଙ୍କର ପ୍ୟାକ୍ କର। ଏଇଟା ତ ସବୁ ଡ୍ୟୁଟି ସମସ୍ତଙ୍କର ଥିବ। ଏବେ ପୁରା ବିଜି ବିଜି ମାନେ କ'ଣ ରୁଟିନ୍। ଆଉ ସକାଳ 6ଟାରୁ 8ଟା 9ଟା ଯାଏଁ ଆମେ ମାନେ ପୁରା କିଚେନରେ ପୁରା ମାନେ ନନଷ୍ଟପ୍ ଘଣ୍ଟେ 2 ଘଣ୍ଟା କାମ କରିବା ନା ଏଇନେ ସାଙ୍ଗମାନେ? କିଏ କିଏ କରୁଛନ୍ତି କହିବେ ହେଲା। ପ୍ରାୟ ସବୁ ସାଙ୍ଗ କରୁଥିବେ, ଯେଉଁମାନେ ମାନେ ବାହା ହେଇଯାଇଥିବେ। ଆଉ ଯେଉଁମାନେ ବାହା ନ ହେଇଥିବେ, ବ୍ୟାଚୁଲର ଥିବେ, ସେମାନେ ନିଜ ପାଇଁ ବି ନିଜେ ବନେଇକି ନଉଥିବେ ନା ଅଫିସକୁ। ମାନେ ବଡ଼ ହେଇଯାଇଥିବେ ତ ମାମାକୁ କେତେ ହେଲ୍ପ, ମାନେ କେତେ ମାମା ହେଲ୍ପ କରିବେ, ନିଜେ ବି ତ କରୁଥିଲେ ଭାବୁଛି ମୁଁ। ତ ଦେଖନ୍ତୁ, ମୁଁ ସମସ୍ତଙ୍କର ଲଞ୍ଚ ବକ୍ସ ପ୍ୟାକ୍ କରିଦେଲି। ହବିଙ୍କ ତ ଫାର୍ଷ୍ଟ ସିଫ୍ଟ, ତ ହବି ସକାଳୁ ସକାଳୁ ପଳେଇଲେଣି 6ଟାରୁ, ତ ସେ କିଛି ବି ଖାଆନ୍ତିନି। ସେ ଅଫିସରେ ତାଙ୍କର ଲଞ୍ଚ ବ୍ରେକଫାଷ୍ଟ ସବୁ। ଖାଲି ପିଲାମାନଙ୍କ ପାଇଁ ଏକା ମୁଁ ବନେଇଲି। ଆଉ ଝିଅ ଏବେ ଖାଉଛି ତାର ବ୍ରେକଫାଷ୍ଟ, ବାବୁ ଖାଇସାରିଲାଣି। ବାବୁ ତ ଖାଇକିରି ସେ ରେଡ଼ି ହେଇକିରି ସେ ତଳକୁ ପଳେଇବ, ତାର ଆଉ ସେ ଜଗିବାର ନାହିଁ କାହା ପାଇଁ। ସେ ଗାଡ଼ି ପାଇଁ ହେଲେ ମଧ୍ୟ ସିଏ ଜଗିବ, ମାନେ ସିଏ ରେଡ଼ି ହେଲା ବୋଇଲେ ଚାଲିଲା ତଳକୁ। ତ ଝିଅ ବି ପଳେଇଲା କଲେଜକୁ। ଆଉ ଆଣ୍ଟି ତ କାମ ମାନେ କରୁଛନ୍ତି ପାର୍ଲାରଲି। ମୁଁ କ'ଣ କରୁଛି, ଏଇଠି ଡାଇନିଂ ଟେବୁଲ୍ ଆଜି କଭର କାଢ଼ିଦେଲି, ସବୁ ସଫା କରିବି। ଆଉ ଏଇଟାକୁ ଗ୍ଲାସଟାକୁ ଟିକେ ଆଜି ପୋଛି ଦେଉଛି। ମୁଁ ସପ୍ତାହକୁ ଥରେ ଏମିତି ଗ୍ଲାସ୍ ପୋଛି ଦିଏ। କେବେ ଉପରେ କଭର ଥିଲେ ନା ଏତେ ଗ୍ଲାସ୍ ଗନ୍ଧିଆ ହୁଏନି। ଯେବେ କଭର ନ ପଡ଼େ ମାନେ ଟିକେ ଗ୍ଲାସଟାକୁ ବେଶୀ ଟାଇମ୍ ପୋଛିବାକୁ ପଡ଼େ। କିନ୍ତୁ ଯଦି କଭର ଦେଇଦେଲ ନା ବହୁତ ଭଲ, କିଛି ନାହିଁ। ସପ୍ତାହ ଥରଟେ କିମ୍ବା ଦୁଇଥର କେବଳ କୋଲିନରେ ହଉ, ନହେଲେ କୋଉ ବି ମାନେ ଯେଉଁ ସଫା କରିବାର ସ୍ପ୍ରେରେ ସଫା କରିଦେଲେ କ୍ଲିନ୍ ହେଇଯାଉଛି। ତ ଆଜି ଟିକେ ସଫା କରିଦେଲି। ତାପରେ ସେଟା ସଫା କରିବାକୁ ରଖିଛି, ତ ସେଇଟା ସଫା କଲା ପରେ ଆଉ ଥରେ ତାର କଭରଟା ପକେଇବି ଡାଇନିଂ ଟେବୁଲ୍ ଉପରେ। ଆଜି ଟିକେ ଘରଟାକୁ ନା ମାନେ ଡ୍ରଇଂ ରୁମ୍ଟାକୁ ଟିକେ ସଜେଇଲି। ମାନେ ସଜା ତ ହୁଏ, କିନ୍ତୁ ଆଜି ଟିକେ ଭଲସେ ଡଷ୍ଟିଂ କରିଦେଲି। ଦିନେ 2 ଦିନ ମାନେ ଏତେ ମାନେ ମେନ୍ ରୋଡ଼ ସାଇଡ଼୍ ଘର ନା, ଏତେ ଧୂଳି ପଳେଇ ଆସେ। ତ ସବୁ ସୋକେସ୍ ଯାକ ଟିକେ ହେଲେ ମାନେ ସବୁ ଝାଡ଼ା ଝାଡ଼ିକି ସଫା କରିଦେଲି। ସୋଫାଟାକୁ ଭଲ ଭାବରେ ଆଜି ମୁଁ ଭ୍ୟାକ୍ୟୁମ୍ ବି କରିଦେଇଥିଲି। ତ ଏମିତି ସବୁ ସାଇଜ୍ କରିଦେଇକି ଟିକେ ଭଲ ଲାଗେ ନା। ଆଜି ଟିକେ ପୁରା ଡ୍ରଇଂ ରୁମ୍କୁ ଟିକେ ଆଜି ପ୍ୟାମ୍ପରିଂ କରାହେଲା। ତ ଇଏ ଖବର କାଗଜ ହେଲା, ଖବର କାଗଜ ସତରେ କହିନା, ମୁଁ ସତରେ କହୁଛି, ମୋତେ ଖବର କାଗଜ ପଢ଼ିବାକୁ ଏତେ ଇଚ୍ଛା ନାହିଁ। ପଢ଼େ ମାନେ ମୁଁ ନେଟ୍ରେ ହିଁ ଦେଖିଦିଏ ମୋତେ ନ୍ୟୁଜ୍, କିନ୍ତୁ ମୋ ହବିଙ୍କର ପୁରା ଜାନ, ସବୁ ହବିଙ୍କର ପ୍ରାୟ ଖବରକାଗଜ ଜାନ ଏକା ଥାଉଛି। ତ ମୋତେ କାହିଁକି କେଜାଣି ମୋତେ ପିଲାଦିନରୁ ଏକା ଖବରକାଗଜ ମାନେ ଗୋଟେ ଦୁଇଟା ପେଜ୍ ପଢ଼େ, ନହେଲେ ନାହିଁ। ମୋତେ ଏତେ ଇଣ୍ଟରେଷ୍ଟ ନାହିଁ ଖବରକାଗଜ ଉପରେ ପଢ଼ିବା ପାଇଁ। ଆଉ ଇଏ ରହିଲା ମୋ ବୁଦ୍ଧା। ଏ ବୁଦ୍ଧଟାଙ୍କୁ ବହୁତ ଲୋକ ପଚାରିଥିଲେ ଯେ କେଉଁଠୁ ଆଣିଛ, ବହୁତ ସୁନ୍ଦର ହେଇଛି ବୋଲି। ତ ଏଇଟା ଆକ୍ଚୁଆଲି ମୁଁ ଅର୍ଡ଼ର ଦେଇକିରି ଫ୍ରେମ୍ କରାହେଇଥିଲା ଏଇଟା।
ଏଇଟା ଯେଉଁ ବୁଦ୍ଧ ଯେଉଁ ମାନେ ଦେଖୁଛନ୍ତି ନା, ସେଇଟା ହେଉଛି କପଡ଼ାର, ସେଇଟା ଗୋଟେ ଏକ୍ସଟ୍ରା କିଣା ହେଇଥିଲା। ତାପରେ ଫ୍ରେମ୍ଟା ଯେଉଁଠି ଯେଉଁ ଏମିତି ଦୋକାନ ଜାଗାରେ କରନ୍ତି ନା, ଯେଉଁ ଫ୍ରେମ୍ କରନ୍ତି, ମନ୍ଦିରର ଫଟୋ ସବୁ ରଖନ୍ତି, ସେଇଠୁ ଆମେ ଅର୍ଡ଼ର ଦେଇକି କରେଇଥିଲୁ। ତ ଆଜି ଡ୍ରଇଂ ରୁମ୍ ସଫା କଲି, ତ ଭାବିଲି ଚାଲନ୍ତୁ ଛୋଟିଆ ଗୋଟେ କ୍ୱିକ୍ କ୍ୱିକ୍ ଡ୍ରଇଂ ରୁମ୍ର ଗୋଟେ ଟୁର୍ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋର ସବୁ କାମ ସରିଲା, ମୁଁ ଆସିକି ଟିକେ ଟାଇମ୍ ପାସ୍ କରୁଛି ୱିଣ୍ଡୋ ପାଖରେ, ମୋର ଫେଭରେଟ୍ ପ୍ଲେସ୍ ଏଇଟା। ରୋଷେଇ କରିବା ଆଜି ସୋମବାର, ସେଥିପାଇଁ ଭେଜ୍ ବନିବ, ଭେଜ୍ ବାର ଆଜି। ଆଜି ବନେଇବି ମୁଁ ସାମ୍ବର। ବହୁତ ଦିନ ହେଲା ସାମ୍ବର ବନେଇନି, ସାମ୍ବର ବନେଇବି। ଆଉ ଭେଣ୍ଡି ଆଳୁ ଭଜା ଟିକେ ଅଳ୍ପ ଅଛି, ତ ଆଉ ଏବେ କିଛି ଆଉ ଭଜା କରିବିନି, ରାତିରେ କ'ଣ କରିବି ଭଜା ଭାବୁଛି। ନହେଲେ ମୁନିକା ବି ଅଛି, ମାନେ ଡ୍ରମଷ୍ଟିକ୍, ସଜନା ଛୁଇଁ ଆମ ସେପଟରେ ନା ମୁନିକା କହନ୍ତି। ତ ମୁନିକା ଆଳୁକୁ ସିଝେଇକିରି ଚକି ଭଜା, ତାୱା ଭଜା ମାନେ କରିବାକୁ ଇଚ୍ଛା ହେଉଛି। ଦେଖିବା ହେବ, ନହେଲେ ସିଝେଇକି ରଖିଦିଏ, ରାତିକି ଭାଜିବି। ଆଉ ସାମ୍ବର ଥିଲେ ତ ପିଲାମାନେ ଭାତ ଖାଇବେ, ଆଉ ଭାବି ମଧ୍ୟ ଭାତ ଖାଇବେ। ତ ରାତିରେ ବି ଭାତ ଏକା ହେବ, ତ ଗୋଟେ ଥର ଏକା ରାଇସ୍ କୁକର୍ରେ ବସେଇଦେବି। ରାତି ପାଇଁ ହେଲେ ଭାତ ସାମ୍ବର କମନ୍ ବନେଇଦେବି। ଆଉ ଭେଣ୍ଡି ଆଳୁ ଭଜା ଅଛି, ମୁଁ ଖାଇଦେବି। ଆଉ ମୁନିକା ଦେଖିବା ହବ ହେଲେ ଭାଜି, ନା ରାତିକି ଭାଜି ଦେଖିବା। ତ ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି ସକାଳୁ ଏକା, କିନ୍ତୁ ମୋ ମୁହଁ ଦର୍ଶନ ହେଇନଥିଲା, ମୁଖ ଦର୍ଶନ ହେଇନଥିଲା। ସକାଳୁ ସକାଳୁ ଏତେ ବିଜି ଥିଲି। ତ ଏବେ ସମୟ ହେଲାଣି 12ଟା ଅଧେ, 12:30 ହେଲାଣି। ତ ଆସିଗଲି ମୁଁ କିଚେନ୍କୁ, ଏବେ ରୋଷେଇ କରିବା ଷ୍ଟାର୍ଟ। ସାମ୍ବର ବସେଇବି ନା, ସାମ୍ବର ପାଇଁ ହେଲେ ପରିବା କାଟିଦେବି ଫ୍ରିଜ୍ରୁ। ସାମ୍ବରରେ ଗୋଟେ ଗାଜର ପକେଇବା, ଦୁଇଟା ମୂଳା ପକେଇବି, ଗୋଟେ ଗାଜର ପକେଇବି, ତ ମୁନିକା ପକେଇବା, ଦୁଇଟା ବାଇଗଣ ପକେଇବା। तो फ्रेंड्स, देखिए कौन हीरोइन आया है।
Hi friends.
मायके में घूम के पूरा मजा लेकर आई है, पूरा मजा उठा के आई है।
पूरा मजा उठा के मजा इतनी गर्मी थी दीदी, उमस हो रहा था।
आ गई है, 2 दिन। 2 दिन हो गया, आ गई है।
2 दिन हो गए आए हुए। सबसे पहले तो बहुत बहुत congratulations.
Thank you so much.
Trisha कितने अच्छे मार्क्स लेके आई। दीदी का फोन आ गया था, मैं नहीं थी, बताओ, मैंने मिस कर दिया।
मिस कर दिया।
उसके अंकल थे, पर हाँ, त्रिशा बहुत बहुत एकदम प्राउड मोमेंट था वो तो।
Thank you. पानी थोड़ा ले लेती हूँ।
हाँ।
आज सांबर बनाऊंगी।
सांबर बनाओगे?
हाँ।
हाँ, मस्त मस्त सांबर, ड्रम स्टिक वगैरह सब डल के बढ़िया बन जाएगा।
तो खाएगी ना सांबर मेरे हाथ का?
खाऊंगी खाऊंगी।
खाऊंगी खाऊंगी।
गरम गरम सांबर मैं भी खाऊंगी। दीदी बहुत अच्छा बनाती है सांबर।
तो मैं भी खाऊंगी गरम गरम।
मुझे यहाँ का सांभर ना बहुत अच्छा, इसका जो मिलता है ना हमारे मैं होता नहीं है, बनाता अच्छा पर नहीं, वो कोई मसाला आप बोलते हैं, बनाते बोलते नहीं हमें, मुझे लग रहा है जो उनका सीक्रेट।
उन लोगों का एक अलग टेस्ट आता है ना दीदी? क्यों रे? यार, अपन भी डालते हैं सांभर मसाला। सीक्रेट ऐसा नहीं चलेगा, सीक्रेट रेसिपी बताना पड़ेगा।
इनका जो शादी वगैरह में बनता है या फिर कोई मैं जो ग्रुप ऑफिस में गई थी उसका जो टेस्ट ना वो अलग लेवल का है।
पार्टी में, शादी वगैरह में, वहाँ पे कितना
तुम्हारा जो ट्रेडिशनल फूड है, चाहे हम कैसे भी बनाए, थोड़ा सा टेस्ट तो इधर उधर होता है।
फूड है, एक तो बचपन से वही बनाता है, खाता है ना, तो उनको पता है कैसे बनाना है।
तुम्हारा मेजरमेंट पता नहीं यार, मुझसे तो नहीं होता। सांबर अच्छा लगता है सांबर खाने में, पर वो जो अलग हाँ, वो फ्लेवर ना।
पर वैसा नहीं होता है। फ्लेवर। Authentic south Indian flavour.
बिल्कुल।
एकदम ऑथेंटिक वो ही बनना चाहिए।
वही।
ऑथेंटिक ही बनना चाहिए।
नहीं होगा मैडम।
वही बनना
मैडम जी, यही खाओ, जो बनाओगी वही खाओ।
नहीं, मुझे ऑथेंटिक खाना है।
ऑथेंटिक खाना है।
ऑथेंटिक। उनका सांभर मसाला अलग होता होगा दीदी, वो घर पे बनाते हैं। हम देखो मार्केट वाला ला करके डालते हैं, उनका वो अलग है। मैं कह रही हूँ आपको, वो सांभर मसाले में ही कुछ ना कुछ चेंजेस है।
हाँ, वही, जैसे हमारा डालमा में क्या हम लोग खुद
कूट के डालते हो ना आप उसको, कूट के डालते हो तो वो भी है।
सेम टाइम कूट के डालते और तू बाजार का तू जीरा पाउडर डाल दे, सत्यानाश हो जाएगा वो डालमा में, खाए ना कोई।
बस वही करते हैं हम, ये बाजार का जो डालते हैं ना,
इनका भी और ये लोग बोलते नहीं सांबर मसाला जो मॉल में मिलता है, मैं खुद खरीद के लेकर आती हूँ, फिर भी
उतना नहीं होता। फ्रेश तो फ्रेश ही होता है ना।
और उनका कुछ डालते हैं अलग अलग सा मसाला।
अलग सा मसाला।
तो फ्रेंड्स, धोकर खा, धोकर खा, धोकर खा, धोकर, हाँ।
इसको दो बार नहला दिया, अब ये शुद्ध हो चुका है खाने के लिए।
और फ्रेंड्स, अनु भी तो आपको मालूम होगा, मैं बोली थी कि वो उसका भी चैनल शुरू हो गई, वो भी ब्लॉग बनाती है। आप लोग प्लीज उसका ब्लॉग भी देखिए फ्रेंड्स, वो बहुत अच्छा अच्छा चीज अब लेकर आई है, वो सब दिखाएंगी। अनु का चैनल का नाम है, अनु तू खुद ही बोल दे।
Anu style vlog.
Anu style blog.
ANNU Annu, STYLE style, VLOG vlog, Anu style vlog.
Anu style blog, आप लोग जाइए देखिए, बहुत अच्छा हिंदी बोलती है, हिंदी में ब्लॉग।
हिंदी में ब्लॉग बनाती हूँ, बिल्कुल मैं हिंदी में ब्लॉग।
तो कैसे हिंदी सीख ली?
बचपन से।
इनका एक्चुअली मदर टंग हिंदी है ना, इसलिए।
हाँ, ये बोलो।
तू ଓଡ଼ିଆ तो नहीं बोल पाती, ଓଡ଼ିଆ सीखी नहीं।
मेरे को बहुत आ गया है, କାଞ୍ଚା ଲଙ୍କା मैं बोल सकती
हाँ, ये एक ही बात, ये एक ही तो जाता है କାଞ୍ଚା ଲଙ୍କା। इसको क्या बोलते बोलो? मुन्निका। मुन्निका।
मुन्नी का मुन्नी बदनाम हुई।
मुन्नी बदनाम।
डार्लिंग।
ये मुन्निका, इसको आज उड़िया सिखाऊंगी मारते मारते।
मुन्निका।
मुन्निका।
मुन्निका। और इसको मूले को?
मुली, मुला, मूल, ये मूला।
हाँ, मूड़ा।
मूला।
वो हमारे राजस्थान में भी मूड़ा ही बोलते हैं इसको।
मूड़ा बोलते हैं।
मूड़ा बोलते हैं। और बैंगन को?
बैंगन को बैंगन।
बैंगन, ये तो इजी है।
और ये गाजर को उड़िया में गाजर ही बोलते हैं।
गाजर।
गाजर हिंदी, उड़िया गाजर।
गाजर।
ज्यादा प्यार नहीं। ये गाजर।
गाजर, गाजर जाओ।
ये हिंदी में गाजर, मूली, हम इतना नहीं, मूला, गाजर, बैंगन।
एक्चुअली आप बहुत सारा वेजिटेबल डाल के बनाते हो ना, एक एक को इतना प्यार करोगे बिगड़ जाएंगे।
बिगड़ जाएंगे, इसलिए इनको इतना प्यार नहीं, बस नहीं तो क्या
ये सब बिगड़ जाएंगे। ज्यादा बच्चे बिगड़ जाएंगे, ज्यादा बच्चे हैं, सबको बराबर डिवाइड करना है।
बस। इसलिए ये मुन्नी का।
प्यार इक्वली डिवाइड होना चाहिए, कोई पार्शियलिटी नहीं होगी।
तो इसने प्यार से
तो इसको मुन्नी का क्यों बोलते हैं? इसको तो थोड़ा प्यार दिया, ये पतला इसलिए खाना कम खाता है।
ये खाना चाहे पतला है पर हम लोगों के लिए ज्यादा फायदेमंद।
इसको extra एक्स्ट्रा नहीं, आपके लिए ज्यादा तो वो है ना रे।
क्या?
आप कच्चा पपाया कितना खाते हैं?
कच्चा हाँ, रॉ पपाया, मुन्नी का मतलब सजना, ये सजना है, तुम लोग साजन बोलते हैं ना उसका?
पपाया। हाँ।
हाँ, ये हम लोग
इसका वो साग सजनी साग होता है ना?
सजनी साग और ये सजना होता है, ये साजन है। ये हम लोग का भी कोई कोई बोलते हैं इसको सजना, सजन, सजना साग।
सजना साग बड़ी जा रहा है ना?
लास्ट टाइम बनाए थे।
लास्ट टाइम बनाई थी ना?
दो मिलकर बनाए थे।
मिलकर बनाए थे, इतना बड़ा। वो आप ही से मांगने होंगे उधार।
हाँ, ले ला, अभी से ले ले।
इतना बड़ा। नहीं, इतना जल्दी नहीं चाहिए।
अभी से ले ले।
बड़ा बर्तन दीदी के पास, इतना बड़ा मेरे पास है नहीं।
और रात के लिए ड्रमस्टिक आलू फ्राई कर दूँ सोच रही हूँ।
उसी में मिक्स हुआ था। सही है, रात का झंझट ही खत्म हो जाएगा।
ସାଙ୍ଗମାନେ, ବହୁତ ଦିନ ପରେ ଆପଣ ଅନୁକୁ ଦେଖିଥିବେ ମୋ ବ୍ଲଗ୍ରେ। ସେ ତ ନଥିଲା, ମୁଁ ବି ବିଜି ହେଇଥିଲି, ମୁଁ ତାପରେ ସିଏ ବି ବିଜି, ଏମିତି ହେଇଯାଇଥିଲୁ। ତାପରେ ସେ ଘରକୁ ତ ପଳେଇଥିଲା ଏବେ।
कुछ ना, पापा भी थे ना।
पापा भी थे।
तो उस कारण भी बैठना होता था, पर इतना नहीं हो पा रहा अब हम बच्चे चले गए स्कूल, हबी ऑफिस।
इतना नहीं हो पाता था। ଆଉ ହବିଙ୍କର ଫାର୍ଷ୍ଟ ସିଫ୍ଟ ଥିଲେ ମୋର ବି ଟିକେ କ'ଣ ନା ମୋତେ ବି ଟିକେ ଟାଇମ୍ ମିଳିଯାଉଛି ଆ ସାଙ୍ଗରେ ଗପିବା ପାଇଁ। ସେକେଣ୍ଡ ସିଫ୍ଟ ଥିଲେ ହବି ତ ରହୁଛନ୍ତି 2ଟା ଯାଏଁ, ଘଣ୍ଟେ ଅଧେ କେବେ ଘଣ୍ଟେ ଏମିତି ତାଙ୍କ କ୍ୟାବ୍ ଆସିଲା ଯାଏଁ। ତାପରେ ଗଲେ ମୋର ଖିଆ ପିଆ, ତାପରେ ମୋର ଆଉଥରେ କାମ ରହୁଛି, ବାବୁ ଆସୁଛି, ଆଉ ସନ୍ଧ୍ୟା ଟାଇମ୍ରେ ପିଲାମାନଙ୍କ ପଢ଼ାପଢ଼ି, ସେ ଟାଇମ୍ରେ ଆଉ ଟାଇମ୍ ହେଉନି।
ଏବେ ହବି ପଳେଇଛନ୍ତି, ମାନେ ଆମ ଦି ଜଣ ସାଙ୍ଗର ଏବେ ପୁରା ପଞ୍ଚମରେ ବୃହସ୍ପତି, ଖାଲି ଗପିଆରେ। ସକାଳେ ଟିକେ ସମୟ ଗପିଲି, ତାପରେ ମୁଁ କାମ ପତ୍ର କଲି, ତାପରେ ଏବେ ଆସିଥିଲା।
कॉफी भी पी लिया।
କଫି ପିଇଲୁ, ବସିଛୁ। ତାପରେ ମୁଁ ପରିବା କାଟିବି, ଲଞ୍ଚ ବନେଇବି। ଆଉ ମୁଁ ତାକୁ କହିଲି, ତୁ ଆଉ ଭାତ ଖାଲି ଯଦି ସେ କରିଦେଇଛି ତ ସାମ୍ବର ନେଇଯା ଏଇଠୁ।
और वैसे भी सांभर में तो ड्रम स्टिक मेन है।
मेन है।
इसके बिना तो मजा ही नहीं लगेगा।
अच्छा नहीं लगेगा। भिंडी भी डालूंगी। ए, भिंडी डालूंगी क्या? अरे, मैं भिंडी पाँच छह रखने के लिए भूल गई सुबह सारे
तो मत डालो, ये इतना है ना, इसी में बना लो।
बना भिंडी का बड़ा मेरे बच्चे को सांभर में भिंडी और ड्रम स्टिक बहुत पसंद है।
क्या हो गया?
ड्रम स्टिक से भी ज़्यादा पसंद भिंडी करती है, इसलिए लेकर आई भिंडी।
भिंडी मेरे पास भी नहीं है।
भिंडी ही मैं सब सब चॉपिंग कर दी, सुबह फ्राई कर दिया। मैं सोची कि है करके।
कभी कभी होता है, दिमाग से निकल जाता है, ध्यान नहीं रहता।
ध्यान जल्दी जल्दी की ना पूरा भिंडी चॉपिंग कर दी। अभी भिंडी नहीं डालूंगी इसमें।
कोई बात नहीं, आज ऐसा ही बना लो।
ତ ଡାଲିରେ ସବୁ ପରିବା ଧୋଇକିରି ପକେଇଦେଲି। ଏବେ ପାଣି ହେଲେ ପକେଇଦେବି। ପରିବାରେ ମୂଳା, ବାଇଗଣ ଆଉ ସଜନା ଛୁଇଁ ମୁନିକା ପକେଇ ଦେଇଛି। ଭେଣ୍ଡି ବି ପଛେ ପକେଇଥାନ୍ତି, ଭେଣ୍ଡି ତ ନାହିଁ, ଆଉ ପକେଇବିନି। ଆଉ ମୂଳାଟା ତ ନିଶ୍ଚୟ ପଡ଼ିବ, ନହେଲେ ସାମ୍ବାରରେ ବାସ୍ନା ଆସିବନି। ତ ପରିବା ପରେ ଏବେ ପିଆଜ ଟିକେ କାଟିଦେଲି। ପିଆଜ ଗୋଟେ ଆଉ ଟମାଟୋ ପକେଇଦେବା। ପିଆଜଟା, କଞ୍ଚା ପିଆଜଟା ପକେଇଲେ ସାମ୍ବର ନା ବହୁତ ବଢ଼ିଆ ସ୍ମେଲ୍ ଆସେ। ତ ମୁଁ ପକାଏ ସାମ୍ବର ପିଆଜ, ଛୋଟ ଛୋଟ ପିଆଜ ଆମର ମିଳେ, ସେଇଟା ପକେଇଲେ ଆହୁରି ବଢ଼ିଆ ଲାଗିବ। ତ ମୋ ପାଖରେ ସାମ୍ବର ପିଆଜ ନାହିଁ, ମୁଁ ଏଇ ପିଆଜ ପକେଇଦିଏ ପ୍ରାୟ। ହଳଦୀ ଗୁଣ୍ଡ ପକେଇବା ଆଉ ଲଙ୍କା ଗୁଣ୍ଡ ପକେଇବା, ଲୁଣ ପକେଇବା। ଏବେ ପକେଇବା ସାମ୍ବର ପାଉଡ଼ର, ସ୍ପାଇସି ସାମ୍ବର ପାଉଡ଼ର। କ'ଣ ଏଇଟା ଗୋଟେ ଆଣିଛନ୍ତି ଭଲ ବୋଲି, ତ ଏଇଟା ପକେଇବା। ଆଉ ପୁରା ପକେଇଦେବି, ବେଶୀକିରି ବନଉଛି ତ 2 ସ୍ପୁନ୍ ଥିବ ବଡ଼ ସ୍ପୁନ୍ରେ ତ ଏଇଟାରେ। ଆଉ ଆପଣ କ୍ୱାଣ୍ଟିଟି ଧରିକି ପକେଇବେ। ଆଉ ମୁଁ ପୁରାଟା ପକେଇଦେଲେ 2ଠୁ 2.5 ସ୍ପୁନ୍ ଏକା ଥିବ, ଏଇଟାରେ ବେଶୀ ନାହିଁ। ମୁଁ ଘାଣ୍ଟି ଦେବି, 2ଟା ସିଟି ଲଗେଇଦେବି। ଆଉ 2ଟା ସିଟିରେ ସିଝିଯିବ।
कितना कलरफुल दिख रहा है ना?
होने के बाद भी बहुत अच्छा लगता है। ତାହେଲେ ଆଜ ଅନୁ ବି ସାମ୍ବର ଶିଖିଲି।
सांभर।
ଲଗେଇଦେଲି, ଏବେ 2ଟା ସିଟି ଦେଇଦେବି, ତାପରେ ସାମ୍ବାର ରେଡ଼ି, ସାମ୍ବାର ରାଇସ୍। ଆଉ ଭେଣ୍ଡି ଭଜା କରିଥିଲି ନା, ସେ ଭେଣ୍ଡି ଭଜା ମୁଁ ଅଳ୍ପ ଖାଇ ବାବୁ ଦେଇଦି, ହେଇଯିବ, ମା ପୁଅର କାମ ଚଳିଯିବ। और अभी शाम को हो जाएगा।
हो जाएगा इसमें। शाम को फिर।
वो उसका अभी बॉयल बिठा दूंगी तो रात को सिर्फ अभी फ्राई करके ठंडा हो जाएगा रात को।
ड्रमस्टिक आलू फ्राई। फ्राई करना रहेगा। तो करके रख दो, गरम कर लेना।
गरम एक ही बात है, गरम करो।
हाँ, वो तो पका हुआ है, सेम टाइम लगेगा।
कब से आलू को इसे गोल गोल कर चप करके ना बनाएंगे, एकदम सेप ना अच्छा रहेगा।
सही रहेगा, हाँ, उसमें नहीं होगा।
और मैं छिलका के साथ ही करती हूँ, मुझे अच्छा लगता है।
छिलका नहीं हटाओगे ना बाद में?
ना।
आप मटन में भी रखते हो ना, चिकन मटन में भी? छिलका।
चिकन मटन में भी छिलका रखते हैं। ଏ ଗୋଟେ କଞ୍ଚା କଦଳୀ ଥିଲା, ଆକୁ ମଧ୍ୟ କାଟିଦେବି, ଗୋଲ ଗୋଲ ଭାଜିଦେବା। सब बॉईल कर दूंगी एक साथ।
इसको छील के नहीं काटते दीदी?
छीलूंगी ना।
छीलोगे, हाँ, वही मैं कह रही।
नहीं तो अच्छा नहीं लगेगा, कसा कसा लगेगा। कसा मीन्स क्या? कड़वा।
कड़वा।
କୁ କୁ। ମୋତେ ଜଣେ କମେଣ୍ଟରେ କହିଥିଲେ ଯେ କୋଇଲି ତୁମର କ'ଣ କେତେ ଟାଇମ୍ ହେଉଛି ଯେତେବେଳେ ବୋବଉଛି ବୋଲି। ତ ମୋ ଟୋନ୍ ଶୁଣିଲେ ନା ସେ କୋଇଲି ବୋବାଏ, କାରଣ ମୋର ଟୋନ୍ ଏତେ ସୁନ୍ଦର ନା ଅନୁ, କୋଇଲ ସେ ବି ମିଠି।
कोयल कहता है, ये कौन आ गया? मेरे कंपटीशन में कौन आ गया?
कौन आ गया? ଆଗରେ ଆମର ଗଛ ଅଛି, ସେ ଗଛରେ କୋଇଲି ରହେ ଆଉ ପଛରେ ମଧ୍ୟ ନଡ଼ିଆ ଗଛ ବି ରହେ କୋଇଲି। ତ ସେମାନେ ବୋବେଇ ଦିଅନ୍ତି ତାଙ୍କୁ ଇଚ୍ଛା ହେଲେ। ଆଉ ମୁଁ ଗମତରେ କହୁଛି ଯେ ମୋ ଟୋନ୍ ପରିକା, ମୋ ଟୋନ୍ ଶୁଣିକିରି ସିଏ ବୋବଉନି, ତାକୁ ଇଚ୍ଛା ହେଲେ ବୋବଉଛି। କିନ୍ତୁ ବହୁତ କୋଏଲର ଆୱାଜଟା सबको ପସନ୍ଦ है।
बहुत, कितना अच्छा लगता है ना।
ମୋତେ ବି ବହୁତ ପସନ୍ଦ କୋଇଲ ଆୱାଜ। ଡାଲି ସିଝିଗଲାଣି, ଡାଲି ନାହିଁ, ସାମ୍ବାର, ସାମ୍ବାର ସିଝିଗଲାଣି। ଏବେ ଏଥିରେ ତେନ୍ତୁଳି ରସ ଦେଇଦେବା। ତ ମୁଁ ଏତିକି ତେନ୍ତୁଳି ନେଇଛି, ଆଉ ଯଦି କିଏ ବେଶୀ ଖଟା ଖାଉଥିଲେ ଆଉ ଅଳ୍ପ ତେନ୍ତୁଳି ନେବେ। ଆଉ ଏତିକି ତେନ୍ତୁଳି ମଧ୍ୟ ନେଲେ ହେଇଯିବ, ଖଟା ଅଧିକ ହେବ କାରଣ ଟମାଟୋ ପଡ଼ିଛି ନା। ତେବେ ଗ୍ୟାସ୍କୁ ଅନ୍ କରିଦେଲି। ଏବେ ତେନ୍ତୁଳି ରସ ପକେଇକିରି ଆଉ ଗୋଟେ 2-3 ମିନିଟ୍ ଫୁଟେଇବି ସାମ୍ବାରକୁ, ତାପରେ ତଡ଼କା ଲଗେଇବି। ପକେଇଦେବା ତେନ୍ତୁଳି ରସ, ଆଉ ଗୋଟେ 2 ମିନିଟ୍ ବଏଲ୍ ହେବାକୁ ଦେବା, ତାପରେ ଫୁଟେଇଦେବା। ଏବେ ଏଥିରେ ତଡ଼କା ଲଗେଇଦେବା ସାମ୍ବାର ପାଇଁ। ତେଲ ନେବା, ସୋରିଷ ତେଲରେ ଫୁଟେଇବା, ବଢ଼ିଆ ଲାଗିବ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ପକେଇବା ପଞ୍ଚ ଫୁଟଣ, ଶୁଖିଲା ମରିଚ, ହେଙ୍ଗୁ ଆଉ ଭୃସଙ୍ଗ ପତ୍ର।
ହେଇଗଲା ସାମ୍ବାର ତଡ଼କା ରେଡ଼ି। ଏବେ ଆକୁ ସାମ୍ବାର ଭିତରେ ପକେଇବା। ଦେଖନ୍ତୁ, ସମ୍ବାର ରେଡ଼ି। ସମ୍ବାର ନା ସାମ୍ବାର ନା ସମ୍ବର କ'ଣ କେଜାଣି, ମୁଁ କେତେବେଳେ ସାମ୍ବାର କେତେବେଳେ ସମ୍ବର କହିଥାଉଛି। ତ ୟମି ୟମି ସାମ୍ବାର ରେଡ଼ି। ସାମ୍ବାର ନା ସମ୍ବର ନା କ'ଣ କହିବେ ଆପଣ? ଏକ୍ଜାକ୍ଟ କ'ଣ କୁହନ୍ତି? ସାମ୍ବାର, ସମ୍ବର, ସମ୍ବାର, ସାମ୍ବାର। ସୋମବାର, ଆଜି ସୋମବାରରେ ବନିଛି ସାମ୍ବାର। ହେଲା, ସୋମବାରରେ ବନିଛି ସାମ୍ବାର। ତ ସୋମବାର ସ୍ପେଶାଲ କେମିତି ଲାଗିଲା କହିବେ। ସାମ୍ବାର ସ୍ପେଶାଲ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଟେଷ୍ଟି ବନିଛି। ତ ମୁଁ ଲଞ୍ଚ କରିଦେଉଛି, ତାପରେ ଅନୁକୁ ମଧ୍ୟ ଦେବି ସାମ୍ବାର। ଠିକ୍ ଅଛି, ଲଞ୍ଚ କରିଦେବି। ଆଉ ଏଇଟା ବସେଇଦେବି ପ୍ରଥମେ, ତ ସିଝିବ ରାତି ପାଇଁ। ମୁନିକା ଆଳୁ ଆଉ କଞ୍ଚା କଦଳୀ ଭଜା ସିଝା, ସେ ଭିତରେ ସିଝୁଛି ତ ଆସ୍ତେ ଆସ୍ତେ। ମୁଁ ସେଇଥିରେ ଲଞ୍ଚ ବି କରିଦେବି। ଆଉ ପାଣି କାଢ଼ି ରଖିଦେଇଛି। ମୁନିକା ଆଳୁ ସବୁ ସିଝେଇଗଲି, ଟାଇମ୍ ଲାଗିବ। ଲୁଣ ହଳଦୀ ଦେଇକି ସିଝେଇ ଦେବି, ତାପରେ ତାୱା ଭଜା କରିବା ରାତିକି। ସାମ୍ବାର ସହିତ ବଢ଼ିଆ ଲାଗିବ ଏଇଟା, ସମସ୍ତେ ଖାଇବେ ରାତିରେ। ଗରମ ଗରମ ଭାତରେ ଗରମ ଗରମ ସାମ୍ବାର ପକେଇବା। ଟିକେ ଭେଣ୍ଡି ଭଜା ନେଇଯିବି, ବାବୁ ପାଇଁ ଟିକେ ରଖିଦେବି। ସାମ୍ବାରର ମୁନିକା ବୁଲୁ ଓଠ ଫୋଟ ସବୁ ତାତିଗଲା। ସାମ୍ବାରର ମୁନିକା ମାନେ ଛୁଇଁ ଆଉ ଭେଣ୍ଡି ମୋତେ ବହୁତ ପସନ୍ଦ। ମୋଠୁ ଅଧିକ ମୋ ପିଲାମାନଙ୍କୁ ଭେଣ୍ଡି ପସନ୍ଦ। ଆଜି ଭେଣ୍ଡି ଖୋଜିବେ, ମାମା ସାମ୍ବାରରେ କାହିଁ ଭେଣ୍ଡି ପକେଇଲେନି କହିବେ। କୁଆଡ଼େ ଆଜି ଅନ୍ୟମନସ୍କ କାଟୁ କାଟୁ ସକାଳେ ଭାଜିଲେ ସବୁ ଯାକ ଭେଣ୍ଡି କାଟିଦେଲି ଭଜା ପାଇଁ। ଓକେ, ଅସମ୍ ତ ସାଙ୍ଗମାନେ, ବହୁତ ଅସମ୍ ହେଇଛି। ସୋମବାରରେ ସାମ୍ବାର ମାଡ଼ଟା ପୁରା ଘାଣ୍ଟି ଦେଲା ଆଜି ପୁରା। ହାତରେ କାଞ୍ଜି କରି ସାମ୍ବାର ଖାଉଛି, ମାତ୍ର କାଞ୍ଜି ଆଡ଼େ ମଣ୍ଡା ମାତ୍ର ହେଇଗଲାଣି। ସାମ୍ବାର ପାଉଡ଼ର ଟେଷ୍ଟ ଅଛି। ଅବି କହିଲେ ଭଲ ସାମ୍ବାର ପାଉଡ଼ରଟା ଦୋକାନ ବାଲା ଦେଇଛି, ପକେଇ କରିବ ବୋଲି। ଭଲ ଲାଗୁଛି। ଆପଣଙ୍କୁ ସାମ୍ବାର ଭାତ ନା ସମ୍ବର ନା ସାମ୍ବାର ଯାହା ବି, ତାକୁ ଇଡ଼ଲି ଦୋସା ଭଲ ଲାଗେ କହିଲେ? ମୋତେ ଇଡ଼ଲି ଦୋସାଠୁ ନା ସାମ୍ବାର ଭାତଟା ଭଲ ଲାଗେ। ମାନେ ଇଡ଼ଲି ଦୋସା ସହିତ ସାମ୍ବାର ଖାଇବା ଅପେକ୍ଷା ମୋତେ ସାମ୍ବାର ଭାତ ଭଲ ଲାଗେ। ଇଡ଼ଲି ଦୋସା ସହିତ ମୋତେ ଆମର ଓଡ଼ିଆ ଜିନ୍ଦାବାଦ। କ'ଣ ଅଛି? ଚଣା ତରକାରୀ। ଚଣା ତରକାରୀକୁ ଇଡ଼ଲି ଦୋସା ଅଭ୍ୟାସ ହେଇଯାଇଛି, ନହେଲେ ଆଳୁ ତରକାରୀ ଏମିତି ଏକା। ସାମ୍ବାର ଖାଏ, କିନ୍ତୁ ମୋତେ ସାମ୍ବାର ରାଇସ୍ ବେଶୀ ଭଲ ଲାଗେ। ଆପଣଙ୍କୁ କ'ଣ କ'ଣ ଭଲ ଲାଗେ କହିବେ? ସାମ୍ବାର ରାଇସ୍ ନା ଇଡ଼ଲି ସାମ୍ବାର ଦୋସା ଭଲ ଲାଗେ? କିଏ ବାଡ଼େଇ ନେଲା? କିସ ହେଲା ରେ ପିଲେ, କାହିଁ ବାଡ଼େଇ ନଉଛ ଘର ଦ୍ୱାର? ମୁଁ ଦୂର କାଢ଼ି ନ ଚୋବେଇଲେ ଚୋବେଇଲା ପରି ଲାଗିବନି। ମୁନି ପୁରା ଏମିତି ଦୌଡ଼ କାଢ଼ିକି ପୁରା ତାକୁ ଦନ୍ଦନିଆ କରି ଚୋବଉଛନ୍ତି। ମୁଁ ଏମିତିଆ ଚୋବେଇ ବୋଇଲେ ମୋତେ ମୁନିଆ ଖାଇଲା ପାଇଁ ଲାଗିବ। ଆଉ ଏ ଷ୍ଟାଇଲରେ ଦାନ୍ତି ଚୋବେଇଲେ ମୋତେ ମୁନିଆ ଖାଇଲା ପାଇଁ ଲାଗିବନି। ଅନ୍ନକୁ ଟିକେ ସାମ୍ବାର ଦେଇଦେବା।
एक बार सब ट्राई करना है ना, एक बार सब ट्राई कर लेना।
सांभर।
मस्त गर्मा गर्म ये अच्छी लग रही है यार।
सांभर हांडी बाबू आ गया ना।
हाँ, लेती हूँ खाना। Thank you.
Welcome.
गरम सांभर खाते, सांभर राइस।
ଖା ଲୋ, ଖା ଲୋ। ବାବୁ ହେଲେ ପଳେଇ ଆସିଲେଣି, ସିଏ ତ ଆସିଲେଣି ହେରି। ବାବୁ ହେଲେ ଆସିଲେଣି, ବାବୁ ଗାଧଉଛି, ଟାଇମ୍ ହେଲାଣି। ମୁଁ ଖାଇକିରି ଆପଣଙ୍କର କମେଣ୍ଟ ପଢ଼ୁଥିଲି, ଏମିତି ଟାଇମ୍ ପାସ୍ କରୁଥିଲି, ମୋବାଇଲ ଘାଣ୍ଟୁଥିଲି ଆଜି ହେଲା। ତ ସାଙ୍ଗମାନେ, ବାବୁ କରୁଛି ଲଞ୍ଚ, ଆଉ ଆଜିର ବ୍ଲଗ୍ ମଧ୍ୟ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ବାଇ କରିଦେ।
Bye. If you enjoyed this video, please like, share and comment. If you are new to this channel, please subscribe.
ତ ବାଏ ବାଏ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye, lots of love.